ମାୟା ସେ ମନ୍ଦିର ଯାଇଥିବା ସମୟରେ ସେଠି ଗୋଟେ ନୂଆ ଝିଅ ଦେଖନ୍ତି ଆଉ ପ୍ରସ୍ତାବ ପକେଇ ଦିଅନ୍ତି। ତେବେ ମାୟା ଏଠି ଫେରିଲା ସମୟରେ ତାଙ୍କ ମୁଣ୍ଡ ବୁଲାଇ ଦିଅନ୍ତି, ସେ ଝିଅଟା ଧରି ଦିଅନ୍ତି। ତ ମାୟା ତାକୁ କୁହନ୍ତି, କାହିଁକି କେଜାଣି ମୋ ମୁଣ୍ଡଟା ବୁଲେଇ ଦେଲା, ଆଉ ଠିକ୍ ସମୟରେ ତମେ ମୋତେ ନ ଧରିଥାନ୍ତ ନା, ତାହେଲେ ମନ୍ଦିର ଉପରେ ମୁଁ ପଡ଼ି ଯାଇଥାନ୍ତି। ଭଗବାନ ତୋର ମଙ୍ଗଳ କରନ୍ତୁ। ମୁଁ ତୋର କେହି ନହେଲେ ବି ତୁ ଠିକ୍ ଟାଇମରେ ଆସି ବହୁତ ବଡ଼ ଉପକାର କରିଛୁ। ତୋ ନା କ'ଣ? ତମ ଘର କିଏ କିଏ ସବୁ ଅଛନ୍ତି? ତମ ପାଇଁ ତମ ବାପା ମା କୋଉଠି କିଛି ପ୍ରସ୍ତାବ ଖୋଜିଲେଣି ନା ତମ ବାହାଘର ବିଷୟ ହୋଇଗଲାଣି? ଆଉ ବହୁତ ସୁନ୍ଦର ଅଛ ତମେ। ଆଉ ଗୋଟେ କାମ କର, ତମେ କେତେବେଳେ ଆମ ଘରକୁ ଆସ। ଆଉ ଯେତେ ଯାହା ହେଲେ ବି ତୁମେ ମୋ ଜୀବନ ବଞ୍ଚେଇଛ। ତୁମ ନମ୍ବରଟା ଦିଅ। ତେବେ ପଲ୍ଲବୀକୁ ମୁନମୁନ କୁହନ୍ତି, ତୁ ଯଦି ସେଠିକି ଯିବୁ ତାହେଲେ ଆଦର୍ଶ ସହିତ ପୁଣି ଥରେ ତୋର ଇମୋସନାଲ ହୋଇ ପୁଣି ଥରେ ସେଠି ରହିଯିବୁ। ଆଉ ଏମିତି ହେଲେ ବି ତୁ ତୋ ଲାଇଫରେ ଆଗକୁ କି ବଢ଼ିପାରିବୁନି ପଲ୍ଲବୀ। ଯୋଉଥିପାଇଁ ତୁ ରାଜଙ୍କ ବିଷୟରେ ଚିନ୍ତା କରିବା ଆରମ୍ଭ କରିଛୁ, ତ ପୁଣି ଏସବୁ କରି ତୁ ପୁଣି ସେଇ ଲାଇଫକୁ ଘରକୁ ଫେରିଯିବାକୁ ଚାହୁଁଛୁ। ଦେଖ ପଲ୍ଲବୀ, ତାହେଲେ ମୁଁ କହିବି କି ତୁ ନିଜ ଗାତ ନିଜେ ଖୋଳିବାକୁ ଯାଉଛୁ। ଆଉ ଏଥିପାଇଁ କନଫ୍ୟୁଜ ହେବା କିଛି ବି ଆବଶ୍ୟକତା ନାହିଁ, କାରଣ ସେ ସମୟ ଆଦର୍ଶ ତତେ ଦେଖେଇ ସାରିଛନ୍ତି। ପ୍ରଥମେ କିଏ ଆସୁ, ଆଦିତି ନା ପଲ୍ଲବୀ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।